ଦିନକର ପରିଶ୍ରମ ଏଇଠି।
ଡିସିପ୍ଲିନ ନୁହଁ।
ଏବଂ ଏହାର ଭିତରେ ବର୍ଷା ବରିହା, ବିଜୁ ଜନତା ଦଳ ପ୍ରାର୍ଥୀ, ସିଏ ମଧ୍ୟ ଯାଇଛନ୍ତି ଭିତରକୁ। ଏ ଯେଉଁ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଦେଖାଉଛନ୍ତି। ବର୍ଷା ବରିହା ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି, ଲାଇନରେ ମଧ୍ୟ ସେ ଯାଇଛନ୍ତି। ଏବଂ ଗୋଟିଏ ପଟେ ଆପଣ ଦେଖନ୍ତୁ, ବର୍ଷା ବରିହା ଏଇ ରାଜାବୋଡ଼ା ସମ୍ବରେ ସେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଥିଲା ବେଳେ କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁ ସିଏ ପାଇକମାଳର ମାଣ୍ଡୋସିଲ ଗାଁରେ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟେ ପ୍ରଦୀପ ପୁରୋହିତ, ବିଜେପିର ପ୍ରାର୍ଥୀ, ସିଏ ହେଉଛନ୍ତି ପାଇକମାଳ ଯେଉଁ ନୃସିଂହନାଥ ରହିଛି ସେଇ ଗାଁରେ, ନିଜ ଗାଁରେ ମତ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ଯେ ପୋଲିଂ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ କାଗଜପତ୍ର ଯାଞ୍ଚ କରୁଛନ୍ତି ଏବଂ 12ଟି କାଗଜପତ୍ର ଯେଉଁ ଜଣେ ଭୋଟର ଆଧାର କାର୍ଡ ହଉ, ପ୍ୟାନ୍ କାର୍ଡ ହଉ, ଭୋଟର କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ତା ସହିତ ରାସନ କାର୍ଡ ହଉ, ଏଇ କାର୍ଡ ଗୁଡ଼ିକ ସେ ଦର୍ଶାଇ ସେମାନେ ଭୋଟ ଦେଇପାରିବେ। ଦୁଇରେ ଯେଉଁମାନେ ପୋଲିଂ ଅଫିସର ହେଲେ ସେମାନେ ଯାଞ୍ଚ କରୁଛନ୍ତି, ତାଙ୍କର କ୍ରମିକ ନମ୍ବର କେତେ, ଏଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, 319ଟି ବୁଥରୁ 69ଟି ଯେଉଁ କଥା କହୁଥିଲି ଅତି ସମ୍ବେଦନଶୀଳ ବୁଥ, ତା ଉପରେ କଡ଼ା ନଜର ରଖାଯାଇଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ରିଗିଂର ଚିତ୍ର ମଧ୍ୟ ଆସିନି। ସ୍ୱାଭାବିକ ଭାବେ ଏ ପ୍ରକ୍ରିୟା ମଧ୍ୟ ଚାଲିଛି। ସଂଗ୍ରାମ, ଆପଣ ଜାଣିଥିବେ ଅନେକ ପ୍ରସଙ୍ଗକୁ ନେଇ ଏଠି ନିର୍ବାଚନ ଲଢ଼ାଯାଉଥିଲା। ଚାଷୀ ପ୍ରସଙ୍ଗ କଥା କୁହାଯାଉ, ଜିଲ୍ଲା ମାନ୍ୟତା କଥା କୁହାଯାଉ, ଦାଦନ କଥା କୁହାଯାଉ, ନିଯୁକ୍ତି କଥା କୁହାଯାଉ, ରେଳ ସଂଯୋଗୀକରଣ, ବୋଧହୁଏ ଏଇଭଳି ପ୍ରସଙ୍ଗ ଅନ୍ୟ କୌଣସି ନିର୍ବାଚନରେ ମଧ୍ୟ ଦେଖିବା ପାଇଁ ମିଳିନଥିଲା। ପ୍ରସଙ୍ଗ ଭିତ୍ତିକ ଗୋଟେ ରାଜନୀତି ଏଠି ଦେଖିବା ପାଇଁ ମିଳିଥିଲା। ଚାଷୀ ଭୋଟ, ଆପଣ ଜାଣିଥିବେ 80% ଚାଷୀ ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା, ବିଭିନ୍ନ ସଂଗଠନ ସହିତ ଆଲୋଚନା କରାଯାଇଥିଲା। ଏହାର ଭିତରେ ଆପଣ ଦେଖୁଛନ୍ତି ବର୍ଷା ବରିହା ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରୁଛନ୍ତି ଏବଂ ପୂର୍ବରୁ ସେ ଯେତେବେଳେ ବାହାରିଲେ ଆମେ ଦେଖୁଥିଲୁ ତାଙ୍କ ଘରୁ ତାଙ୍କ ବାପାଙ୍କର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କଲେ ଆଉ ବାହାରକୁ ମଧ୍ୟ ଆସିଲେ। ଗୋଟିଏ ବାର୍ତ୍ତା ଦେଲେ, ସମସ୍ତେ ଏଇ ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ଗଣତନ୍ତ୍ର ନିଜର ମୂଲ୍ୟବାନ ମତ ସାବ୍ୟସ୍ତ କରନ୍ତୁ, ନିଜର ପ୍ରିୟ ପ୍ରାର୍ଥୀ ବାଛନ୍ତୁ। ସଂଗ୍ରାମ, ଏହା ଭିତରେ ଆପଣ ଦେଖିବେ ଗତ 2019ରେ ଏଠି 79% ମଧ୍ୟ ମତଦାନ ହେଇଥିଲା। ତେଣୁ ଯେହେତୁ ଇଏ ବାଇ ଇଲେକ୍ସନ, ତେଣୁ ଆମେ ସକାଳେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଘଣ୍ଟେ 1 ଘଣ୍ଟା 10 ମିନିଟ୍ ହେଇଛି, ଲମ୍ବା ଲାଇନ୍ ଆମେ ପରିଲକ୍ଷିତ କରୁଛୁ। ବିଭିନ୍ନ ଯେଉଁ କରାଯାଇଛି, ପିଙ୍କ ବୁଥ୍ କଥା କୁହାଯାଉ, ଆଦର୍ଶ ବୁଥ୍ କଥା କୁହାଯାଉ, ଏ ଜାଗାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି ଯେ ଭୋଟରଟେ ଭୋଟ ଉଠେଇବା ପରେ ଗୋଟେ ସେଲ୍ଫି ଯାଇ ନେଇପାରିବ, ଅନ୍ୟକୁ ପ୍ରବର୍ତ୍ତାଇବ ଯେ ଯାଆନ୍ତୁ ଆପଣ, କିଭଳି ଭାବରେ ସୁବିଧା ସୁଯୋଗ ରହିଛି, ଆପଣ ଯାଇ ସେଠି ମଧ୍ୟ ମତଦାନ କରନ୍ତୁ। ଏଇଭଳି ଭାବରେ ସବୁକିଛି ବ୍ୟବସ୍ଥା କରାଯାଉ ଏବଂ ଲମ୍ବା ଲାଇନରେ କିଛି ଭୋଟର ଆମେ ଦେଖୁଛୁ, ମହିଳା ଭୋଟର ବିଶେଷ କରି ଲାଇନରେ, ବିଶେଷ କରି ମହିଳା ଭୋଟର ମଧ୍ୟ ଅଧିକ ଏଠି ସାମିଲ ହେଇଛନ୍ତି। ଯେହେତୁ ସୁରକ୍ଷା କର୍ମୀ କହୁଛନ୍ତି ଟିକେ ଅଧିକ ସୁରକ୍ଷା ବଳୟ ଭିତରେ ରଖାଯାଇଛି, ଯେମିତି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଶାନ୍ତି ଶୃଙ୍ଖଳା ନିର୍ବାଚନ ହୁଏ, ସେଥିପାଇଁ କେନ୍ଦ୍ରୀୟ ଫୋର୍ସ କଥା କୁହନ୍ତୁ ବା ଓଡ଼ିଶା ଫୋର୍ସ କଥା କୁହନ୍ତୁ, ସମସ୍ତେ ଏଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି।